ଅଛି, ଏଇଟା ମୋର ଷ୍ଟମ୍ପଟା ଅଛି।
ଗାଡ଼ି କେମିତି ଅଛି?
ରାତି ଆମେ ଏକାଟା ଫେରୁ ଆଉଟର ବେଙ୍ଗଲ ଯାଉଛୁ। ଆଜ୍ଞା, ଆମେ ପଟେଲ ଜାଗା ଛାଡ଼ିବୁ।
ପୌର ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ଏହାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରଚାର ଯେତେ ସରଗରମ ହୋଇଛି, ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେତେ କଡ଼ାକଡ଼ି ହୋଇଛି। ରାଜଧାନୀର ବିଭିନ୍ନ ଛକ ଗୁଡ଼ିକରେ ବର୍ତ୍ତମାନ ଯାଞ୍ଚ କରାଯାଉଛି। ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥ, ଯେଉଁଠୁ କି ବିଭିନ୍ନ ସଂଖ୍ୟାରେ ଗାଡ଼ି ରାତି ବେଳା ଆସେ, ସେହି ସମୟରେ ଯାଞ୍ଚ କରାଯାଉଛି। ଆପଣମାନେ ଦେଖିପାରୁଥିବେ ମଧ୍ୟରାତ୍ରିର ସମୟ, ଯେଉଁଠିକି ଭୁବନେଶ୍ୱର ନାଲକୋ ଛକରେ ଆମେ ଅଛୁ। ଯାଞ୍ଚର ପରିସୀମା ଦେଖିପାରୁଥିବେ, ବହୁ ସଂଖ୍ୟାରେ ଗାଡ଼ି ଭୁବନେଶ୍ୱରକୁ ପ୍ରବେଶ କରୁଛି ଏବଂ ଯେହେତୁ ରାତି ଅଧିକା ହେଉଛି, ତା ସହିତ ଲୋକମାନେ ଯାଞ୍ଚ କରୁଛନ୍ତି, କିଏ କିଏ ଯାଉଛନ୍ତି, କାହିଁକି ଯାଉଛନ୍ତି, ଗାଡ଼ିର ନମ୍ବରକୁ ଯାଞ୍ଚ କରାଯାଉଛି, ଗାଡ଼ି କେଉଁଠୁ ଆସିଛି ଏବଂ ଲୋକେ ଏହା ସହିତ ମଦ୍ୟପ ଜିନିଷ କିମ୍ବା ଅନ୍ୟ କୌଣସି ନିଶା ସାମଗ୍ରୀ ନେଉଛନ୍ତି ନା ନାହିଁ, ସେସବୁକୁ ଗୋଟି ଗୋଟି କରି ଯାଞ୍ଚ କରୁଛି। ଆପଣମାନେ ଦେଖିପାରୁଥିବେ ପୋଲିସ ଅଧିକାରୀମାନେ ଅଛନ୍ତି, ବଡ଼ ବଡ଼ ଗାଡ଼ିକୁ ଯାଞ୍ଚ କରାଯାଉଛି। ତା ସହିତ ଯେହେତୁ ସମ୍ବେଦନଶୀଳ କିଛି ଘଟଣା ହୋଇପାରେ ବା ଉତ୍ତେଜନାମୂଳକ କିଛି ପରିସ୍ଥିତି ଦେଖାଯାଇପାରେ, କମିଶନରେଟ୍ ପୋଲିସ ପକ୍ଷରୁ ସେ ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆଜି ଯାଞ୍ଚ କରାଯାଉଛି। ଆମ ସାଙ୍ଗରେ ପୋଲିସ ଅଧିକାରୀ ଅଛନ୍ତି, ପଚାରିବା ଯାଞ୍ଚକୁ କିପରି ଭାବରେ କରାଯାଇଛି।
ନାଇଁ, ଆମେ ବାଇକ୍ ଦେଇପାରିବୁନି।
ଖାଲି
ପ୍ରତି ଗାଡ଼ି ଚେକ୍ କରାହେଉଛି, କି ଯେଉଁ ମଦ ପିଇକି ଗାଡ଼ି ଚଲାଉଛି, କି ଆଣ୍ଟି ସୋସିଆଲ କିଏ ଅଛନ୍ତି, କି ଆମର କି ଇଲେକ୍ସନ୍ କି ଇଏରେ ମାତିକି ଗଣ୍ଡଗୋଳ ଫଣ୍ଡଗୋଳ କରିବାକୁ, ଏ ସବୁ ଚେକ୍ ଚାଲିଛି। ଆଉ ପ୍ରତି
ମୁଖ୍ୟତଃ କ'ଣ ଫୋର୍ ହ୍ୱିଲର ଗାଡ଼ି ଏବଂ ବଡ଼ ଗାଡ଼ିକୁ ଦେଖୁଛନ୍ତି ଆପଣ?
ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ଆମେ ଦେଖୁଛୁ, ସବୁ ଚେକ୍ କରାଯାଉଛି।
ମାନେ ରାତି ଯେତେ ବଢୁଛି ଚେକିଂଟା
ସେତେ ବଢ଼ିବ। ଆମେ ଯେତେ ରାତି ହେଉଛି ସେତେ ଚେକିଂଟା ବଢ଼ିବ।
ଦେଖିପାରୁଥିଲେ, ନିଶ୍ଚିତ ଭାବରେ ରାତି ଯେତେ ବଢୁଛି ଯାଞ୍ଚକୁ ସେତେ ବଢ଼ାଯାଉଛି। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ବହୁ ସଂଖ୍ୟାରେ ଲୋକେ ଗୋଟିଏ ଅଟୋରେ ଯାଉଥିଲେ, ସେ ସମୟରେ ଅଟୋକୁ ଯାଞ୍ଚ କରାଯାଉଛି ଏବଂ ଅଟୋରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଲୋକେ ଯାଉଥିଲେ ସେସବୁ ବିଧି ବ୍ୟବସ୍ଥାକୁ ମଧ୍ୟ ପଚରାଯାଉଛି ବର୍ତ୍ତମାନ ସମୟରେ। ଭାଇ, କୁଆଡ଼େ ଯାଉଥିଲେ?
ଆଜ୍ଞା, ଆମେ ଶହୀଦନଗର ଶାନ୍ତି ବୁଲିବାକୁ।
କୁଆଡ଼େ ଯାଉଥିଲେ ଆପଣ? ମାନେ ଏଇ ସମୟରେ ବୁଲୁଛନ୍ତି, ପୋଲିସ ଯାଞ୍ଚ କଲା?
ନା ନା, ବୁଲୁ ନାହିଁ, କ୍ୟାଟରିଂ କାମ ଯାଇଥିଲୁ, ଭୋଜି କାମ।
କାମ ରାତିରେ ପ୍ରତିଦିନ ଯାଆନ୍ତି?
ଆଜ୍ଞା ଆଜ୍ଞା।
ଦେଖିପାରୁଥିବେ କିପରି ଭାବରେ ବହୁ ଲୋକ କାମରେ ନିୟୋଜିତ ଥାଆନ୍ତି ଏବଂ ରାତି ବେଳା ଫେରନ୍ତି, ସେ ସମୟରେ ମଧ୍ୟ ଯାଞ୍ଚର ସମ୍ମୁଖୀନ ହୋଇଛନ୍ତି। ଯାଞ୍ଚ ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ ହୋଇପଡ଼ିଛି, କାରଣ ନିର୍ବାଚନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଅସାମାଜିକ କାର୍ଯ୍ୟକଳାପକୁ କିପରି ରୋକାଯାଇପାରିବ, ଅପରାଧକୁ କିପରି ରୋକାଯାଇପାରିବ, ସେ ଦିଗରେ କମିଶନରେଟ୍ ପୋଲିସ କାମ କରୁଛି ଏବଂ ସେହି ଅନୁସାରେ ବିଭିନ୍ନ ଛକରେ ବର୍ତ୍ତମାନ ସମୟରେ ଯାଞ୍ଚ ହେଉଛି ଏବଂ ଏହି ଯାଞ୍ଚ ପ୍ରକ୍ରିୟାକୁ ପରବର୍ତ୍ତୀ ସମୟରେ ଆହୁରି କଡ଼ାକଡ଼ି କରାଯିବ। ରାତି ଯେତେ ବଢ଼ିବ ଲୋକଙ୍କ ମଧ୍ୟରେ ଯାଞ୍ଚ ବ୍ୟବସ୍ଥା ପୁଣି ଅଧିକ କଡ଼ାକଡ଼ି କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।